ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ପୂର୍ବରୁ ମୁଁ ଯେତିକିଟା ଭିଡ଼ିଓ ପକେଇଛି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ମୁଁ ଏଲକେଜିର ଗୋଟେ ଓରାଲ ଭିଡ଼ିଓ ପକେଇଥିଲି, ଆପଣମାନେ ସେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଆଜି ଆମେ ସେଇ ଏଲକେଜି ଉପରେ ଡିସ୍କସନ୍ କରିବା। ମାନେ ମୁଁ ଆଜି ଏଲକେଜିର ମ୍ୟାଥ୍ କନସେପ୍ଟ ନେଇକି ଆସିଛି। ମ୍ୟାଥରେ କ'ଣ କ'ଣ ଆକ୍ଚୁଆଲି ସିଲାବସ୍ ଅଛି ଆଉ ତାର ୱାର୍କସିଟ୍, ମାନେ କେମିତି ଆପଣ ପିଲାଙ୍କୁ ପଢେଇବେ, କେମିତି ୱାର୍କ। ଆଉ ସବୁଠୁ ବଡ଼ କଥା ହେଲା, ପିଲାଙ୍କୁ ୱାର୍କସିଟ୍ ମାଧ୍ୟମରେ ପଢେଇଲେ ସେମାନେ ଟିକେ ଶୀଘ୍ର କ୍ୟାଚ୍ କରନ୍ତି ଆଉ ତାଙ୍କୁ ଇଣ୍ଟରେଷ୍ଟ ବି ଲାଗେ। ଯେହେତୁ ସେମାନେ ଛୋଟ ପିଲା, ତାଙ୍କ ଉପରେ ତ ବେଶୀ ପ୍ରେସର ଦେଇ ହବନି। ତ ସେମାନଙ୍କ ପାଇଁ ୱାର୍କସିଟ୍ ବନେଇକି ଯଦି ଆପଣ ପଢେଇବେ, ତ ତାଙ୍କୁ ବେଶୀ ଟିକେ ଇଣ୍ଟରେଷ୍ଟ ଲାଗେ ଯେ ଆମକୁ ଏମିତି ପଢଉଛନ୍ତି ବୋଲିକି। ତ ନର୍ସରୀ ଆଉ ଏଲକେଜି ଭିତରେ କିଛିଟା କନେକ୍ସନ ଥାଏ, କିନ୍ତୁ ନର୍ସରୀରେ ବେଶୀ ମାନେ ରିଟିନ୍ ଉପରେ ଫୋକସ୍ କରାଯାଏନି, ଏଲକେଜିରେ ଟିକେ ଫୋକସ୍ କରାଯାଏ ମାନେ ରିଟିନ୍ ଉପରେ। ତ ଚାଲନ୍ତୁ ଜାଣିବା ଆମର ଏଲକେଜି ମ୍ୟାଥ୍। ମୁଁ ଓନ୍ଲି ମ୍ୟାଥ୍ ବିଷୟରେ ଡିସ୍କସନ୍ ବର୍ତ୍ତମାନ କରୁଛି, କାହିଁକିନା ମୁଁ ଯଦି ସବୁ ସବଜେକ୍ଟକୁ ବର୍ତ୍ତମାନ ନେବି ତ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଏଲକେଜିରେ କ'ଣ କ'ଣ ଆକ୍ଚୁଆଲି ମାନେ ମ୍ୟାଥରେ କ'ଣ କ'ଣ ଅଛି, ତ ସେଇ ବିଷୟରେ ଚାଲନ୍ତୁ ଡିସ୍କସନ୍ କରିବା। ମୁଁ ସବୁ ଗୋଟେ ଗୋଟେ ଟପିକ୍ ପାଇଁ ଗୋଟେ ଗୋଟେ ୱାର୍କସିଟ୍ ବନେଇକି ଆପଣମାନଙ୍କୁ ଦେଖେଇବି। ତ ଫାର୍ଷ୍ଟ ଆମର ଅଛି, ଆମର ଆକ୍ଚୁଆଲି ନର୍ସରୀରେ ଥାଏ କ'ଣ, 1 ଟୁ 20 ତକ୍ ତାଙ୍କର ନମ୍ବର୍ସ ଥାଏ। ତ ମ୍ୟାଥରେ ମୁଁ ମ୍ୟାଥ କଥା କହୁଛି, ତ ଯେହେତୁ ସେମାନେ ଅଲରେଡି ଏଠି ନମ୍ବର ଟ୍ରେସିଂ ଶିଖି ଯାଇଥାନ୍ତି, ତ 20 ତକ୍ ଶିଖି ଯାଇଥାନ୍ତି। ତ 22 ମାନେ 1 ଟୁ, ଆଉ ତ 20ରୁ ଅଧାରୁ ଷ୍ଟାର୍ଟ ହବନି, ତ ପୁଣି 1ରୁ 50 ତକ୍ ସେମାନଙ୍କୁ ପାଇଁ ଥାଏ ନମ୍ବର୍ସ। ତ ନମ୍ବର୍ସଟା ସେମାନେ ଓରାଲି କହିବେ, ମାନେ କାଉଣ୍ଟ କରିବା, 1 2 3 4 5 6 ଏମିତି କହିପାରୁଥିବେ, ପ୍ଲସ୍ ତାକୁ ଲେଖିପାରୁଥିବେ। ତ ଯେତେବେଳେ ଆପଣ ତାଙ୍କୁ ଲେଖିବାକୁ ଦେବେ, ଏମିତି ଦେବେ। ମୁଁ ଦେଖେଇ ଦଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ତ ଏଲକେଜି ମ୍ୟାଥରେ ଫାର୍ଷ୍ଟ ଆସିବ ଆମର ନମ୍ବର୍ସ। ନମ୍ବର୍ସ ତ ନର୍ସରୀରେ ଅଲରେଡି 1 ଟୁ 20 ତକ୍ ତାଙ୍କର ଥିଲା, କିନ୍ତୁ ଏଲକେଜିରେ ତାଙ୍କର ରହୁଛି ନା 1 ଟୁ 50 ତକ୍। ତାଙ୍କୁ ଓରାଲ ପ୍ଲସ୍ ରିଟିନ୍ ଦିଟାଙ୍କ ଆପଣ ଶିଖେଇବାକୁ ପଡିବ। ଓରାଲ କେମିତି? ଯେମିତିକି 1 2 3 4 ଏମିତି ସେମାନେ କହିପାରୁଥିବେ ନିଜେ। ତ ନେକ୍ସଟ ଆସିବ ତାଙ୍କର ରିଟିନ୍। ରିଟିନ୍ଟା ଯେତେବେଳେ ଆପଣ ଦେବେ, ତାଙ୍କୁ ଏମିତି ୱାର୍କସିଟ୍ କରିକି ଦେବେ। ମାନେ ନମ୍ବର୍ସ ନେମ୍ ଯେତେବେଳେ ଦଉଛନ୍ତି, ଏମିତି ଟେନ୍ସ ୱାନ୍ସ କରିକି ଦେବେ। ଆଉ ପ୍ଲସ୍ ଯେତେବେଳେ ପିଲାଙ୍କୁ ଲେଖିବାକୁ ଦଉଛନ୍ତି, ଯେହେତୁ ସେମାନେ ଛୋଟ ପିଲା, ତ ସେମାନଙ୍କୁ ଡାଇରେକ୍ଟ ଏମିତି ଲେଖିଦେବେନି ଯେ 1 ଟୁ 50 ତକ୍ ଲେଖିକି ଦେଖାଅ। ତାଙ୍କୁ ସବୁବେଳେ ଡିଭାଇଡ କରିକି ଲେଖିବାକୁ ଦେବେ। ଯେମିତିକି ମୁଁ ଏଠି ଦେଲି କଥା 1, 10, 20, 30, ତାପରେ ଆପଣ ରଖିବେ 40, ତାପରେ 50। ତ 1 ଟୁ ଏଠି ଲେଖିବେ କେତେ ଯାଏଁ? 9 ଯାଏଁ। 1 2 3 4 5 6 7 8 9। ତ ଏଠି ଲେଖିଦେଲେ 10। 10 ଲେଖିଲେ ପିଲା ଜାଣିପାରିବ 10, 1 0 10, 1 1 11, 1 2 12, 1 30, 1 3 13। ତ ଏମିତି ତାଙ୍କୁ ଲେଖିବାକୁ ଇଜି ହବ। ଏଠି ଯେମିତି 2 0 20, 2 1 21, 2 2 22, ଏଠି 3 0। ତ ଏଠି ସେମାନେ ଦେଖନ୍ତୁ, ଇଜିଲି ସେମାନେ ମନେ ରଖିପାରିବେ ଯେ କୋଉଟା ପରେ କେମିତି ଆସୁଛି। ଏଠି ଗୋଟେ ଲେଟର, ଏଇଟା ପେପରଟା ସମାନ ରହୁଛି, ତ ଏମିତି ତାଙ୍କୁ ଲେଖିବାକୁ ଦେବେ। ତ ଏଠି ୱାନ୍ସ ଘରେ ସବୁ ଏଇଗୁଡାକ ରହିଲା, ଆଉ 0 1 ଟୁ 9 ତକ, ଆଉ ଏପଟେ ସେମିତି ଟେନ୍ସ ୱାନ୍ସ କରିକି ଆପଣ ଲେଖିବାକୁ ତାଙ୍କୁ ଦେବେ। ତ ଏମିତି ଲେଖିବାକୁ ଦେଲେ ତାଙ୍କୁ ଟିକେ ଇଜି ହବ। ଆପଣ ପ୍ରିଣ୍ଟ କାଢିକି ଖାଲି ପେପରରେ ବନେଇକି ଦେଇପାରିବେ, ନଚେତ ତାଙ୍କୁ ଏମିତି ଖାତାରେ ବି ଦେଇପାରିବେ। ନେକ୍ସଟ ଆସିବ ଆମର ବ୍ୟାକୱାର୍ଡ କାଉଣ୍ଟିଂ। ବ୍ୟାକୱାର୍ଡ କାଉଣ୍ଟିଂ ଆସିବ ମାନେ 50 ଟୁ 1 ତକ୍। 50 ଟୁ 1 ତକ କ'ଣ ନା 50, ତାପରେ ଆସିବ ଆପଣଙ୍କର 49, ଏମିତି ଆସିବ। ତ ତାକୁ ଆପଣ କେମିତି ଦେବେ? କିନ୍ତୁ ପିଲାକୁ ଏମିତି ଡାଇରେକ୍ଟ ନ ଦେଇକି ଫାଷ୍ଟ ଆମେ ଡିଭାଇଡ କରିକି ୱାର୍କସିଟ୍ରେ ଦେବା। ଯେମିତିକି ମୁଁ ଫାଷ୍ଟ କହିଲି 20ରୁ 15 ତକ ତାଙ୍କୁ ଦେଲି ବ୍ୟାକୱାର୍ଡ କାଉଣ୍ଟିଂ, ତାହେଲେ 20, 19, 18, 17, 16, 15। ପୁଣି ଦେଲି 10ରୁ 5 ତକ୍। 10ରୁ 5 ଆସିଲା 10, 9, 8, 7, 6, 5। ତ ଧୀରେ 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 ଛୋଟରୁ କମେଇ କମେଇକି ତାପରେ ଆପଣ ଆସିବେ 20 କତିରୁ ଆସିବେ। ତ 20 ପାଖରୁ ଆସିଲା ମାନେ 20, 19 ଏମିତି ଆସି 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 ଆସିକି 1 ପାଖରେ ପହଞ୍ଚିବେ। ତାପରେ ପୁଣି ମେ ବି ତାଙ୍କୁ 30 ପାଖରୁ ଦେଇପାରିବେ, 50, 40 ପାଖରୁ, 50 ପାଖରୁ, ଏମିତି କରି କରିକି ଆପଣ ତାଙ୍କୁ 50 ପର୍ଯ୍ୟନ୍ତ ଦେଇପାରିବେ। ତାଙ୍କର ଆକ୍ଚୁଆଲି ବ୍ୟାକୱାର୍ଡ କାଉଣ୍ଟିଂ ବି ସେଇ 50 ଯାଏଁ ଅଛି। ତ 50 ଯାଏଁ ସେମାନେ ଅଲରେଡି ବ୍ୟାକୱାର୍ଡ କାଉଣ୍ଟିଂ ଶିଖିଯିବେ। ତ ଓରାଲି ବି ଶିଖିପାରିବେ, ତାପରେ ରିଟିନରେ ବି ହେଇପାରିବ। ନେକ୍ସଟ ଆମର ଆସିବ ନମ୍ବର ନେମ୍। ନମ୍ବର ନେମ୍ ମାନେ ONE 1, TWO 2, 3, ଏମିତି ସବୁ ନମ୍ବର ନେମ୍ ଲେଖିବା ଶିଖିବେ। ତାଙ୍କର ତ ନର୍ସରୀରେ ନମ୍ବର ନେମ୍ ଲେଖିବା ନଥିଲା, ତ ଏଲକେଜିରେ କିନ୍ତୁ ତାଙ୍କର ନମ୍ବର ନେମ୍ ଅଛି। ଯେମିତି କେତେ ଯାଏଁ ଅଛି ନା 10 ତକ ଅଛି। ତ 10 ତକ ସେମାନେ ନମ୍ବର ନେମ୍ ଲେଖିବା ଶିଖିବେ। ତ କେମିତି ଆପଣ ତାଙ୍କୁ ଶିଖେଇବେ? ତ ଆପଣ ତାଙ୍କୁ ଏମିତି ଅବଜେକ୍ଟ ବନେଇକି ଦେଇପାରିବେ, ବକ୍ସ କରିବେ, ଏଠି ଗଣିବେ କେତେ, ଏଠି ଲେଖିବେ। ମନେକର ଏଠି ଗୋଟେ ଅବଜେକ୍ଟ ଅଛି, 1 ଲେଖିବେ। 1 ଅଛି ମାନେ 1 ଟାକୁ କେମିତି ଲେଖିବେ? ONE, 1। ଏଠି ଦିଟା ଅବଜେକ୍ଟ ଅଛି, ଏଠି 2 ଲେଖିଲେ, ତ ଏଠି ଲେଖିବେ TWO, 2। ତ ଏମିତି ୱାର୍ଡସରେ ଲେଖିପାରିବେ, ତାପରେ ଏଠି ନମ୍ବର୍ସରେ ଲେଖିପାରିବେ। ତ ଏମିତି କାଉଣ୍ଟ କରିବେ ପ୍ଲସ୍ ଲେଖିବେ, ତାଙ୍କର କାଉଣ୍ଟିଂ ବି ହେଇଯିବ, ପ୍ଲସ୍ ନମ୍ବର୍ସରେ ଲେଖିବା ହେଇଯିବ, ପ୍ଲସ୍ ତାଙ୍କର ୱାର୍ଡସରେ ଲେଖିବା ବି ହେଇଯିବ। ନେକ୍ସଟ ଆସିବ after, before and between. Already after, before, between ସେମାନେ ନର୍ସରୀରେ ପଢିଛନ୍ତି। ତାଙ୍କୁ ଆପଣ ନମ୍ବର୍ସ ଲାଇନ୍ସ ଯୋଉ ଶିଖେଇକି ଏଟାକୁ ଶିଖେଇବେ। ନମ୍ବର୍ସ ଲାଇନ୍ସ ଅଲରେଡି ଗୋଟେ ପିଲା ଯଦି ଶିଖିଯିବ ନା, ତାକୁ ଆଫ୍ଟର, ବିଫୋର, ବିଟୱିନ୍ ବିଲକୁଲ ବି କଷ୍ଟ ହବନି। ଫିର ବି ଆପଣ ତାଙ୍କୁ ୱାର୍କସିଟ୍ କରିକି ଦେବେ, ଯେହେତୁ ଛୋଟ ଛୁଆ, ତାଙ୍କୁ ୱାର୍କସିଟ୍ କରିକି ଆମେ ଦବା। କେମିତି ଦବା ନା ଫାର୍ଷ୍ଟ ଲେଖିଲି ମୁଁ what comes after. What comes ଆଫ୍ଟରରେ ଏଠି 5, 5 ପରେ ଆସିବ 6, 8 ପରେ 9, 4 ପରେ 5, ଏମିତି what comes ଆଫ୍ଟରରେ ଆସିବ। ତାପରେ what comes before, ଏଠି ଅଛି 4, 4 before 3, 7 before 6। ତ ଯଦି ଲାଇନ୍ସଟା ଏଇଠି ଗୋଟେ ଲାଇନ୍ ଆପଣ ବନେଇ ଦେଇଥିବେ, ଫାଷ୍ଟରୁ ଗୋଟେ ପିଲା ଯଦି ଲାଇନ୍ ବନେଇବାଟା ଶିଖି ଯାଇଥିବ, ତ ତାକୁ କିଛି କଷ୍ଟ ହବ ନାହିଁ। ତ ଆପଣ ତାଙ୍କୁ ଅଲରେଡି ସବୁବେଳେ ଲାଇନ୍ ବନେଇକି ଦେଖେଇବେ। ଏଇଠି 1, 2, 3, 4, 5, 6, 7, 8, 9, 10। ତ ଏମିତି ଆପଣ ତାଙ୍କୁ ବନେଇକି ଶିଖେଇବେ। ତ ଏଇଟା ଲାଇନଟା ବନେଇଦେଲେ ତାଙ୍କୁ ଟିକେ ଇଜି ହବ, ସେମାନେ ଜାଣିପାରିବେ। ଦେନ୍ ଆସିବ what comes between. ବିଟୱିନରେ 3, 5 ଅଛି, ବିଟୱିନ୍ ମଝି ଘରଟା ଆପଣ ଛାଡ଼ିବେ, ଛାଡ଼ିଲା ମାନେ ଏଠି ରହିଲା 4, ତ ଏଠି 7, 9, ବିଟୱିନ୍ ରହିଲା 8। ତ ପିଲା ଏମିତି ବନେଇ ତାଙ୍କୁ ଟିକେ ମାନେ କ'ଣ ପିକ୍ଚର ବନେଇକି ଦେଲେ ପିଲାଙ୍କୁ ଟିକେ ଇଣ୍ଟରେଷ୍ଟ ହୁଏ, ତାଙ୍କୁ ମାନେ ଖୁସି ଲାଗେ କରିବା ପାଇଁ। ଆମେ ପିଲା ଟିକେ ଇଣ୍ଟରେଷ୍ଟ ନେଇକି କରିବା ଦରକାର। ସେଇ ସେମ୍ ଆଜ୍ ୟୁଜୁଆଲ ଯଦି ପ୍ରୋସିଜରରେ ଆପଣ ପାଠ ପଢେଇବେ, ତ ତାଙ୍କୁ ଟିକେ ଇଣ୍ଟରେଷ୍ଟ ଲାଗିବ ନାହିଁ। ନେକ୍ସଟ ଆସିବ missing numbers. Missing number already ସେମାନେ କାଉଣ୍ଟିଂ ଶିଖି ଯାଇଛନ୍ତି, ତାପରେ ତାଙ୍କର ବାକୱାର୍ଡ କାଉଣ୍ଟିଂ ଶିଖିଛନ୍ତି, ନମ୍ବର ନେମ୍ ଶିଖିଛନ୍ତି, ଆଫ୍ଟର, ବିଫୋର, ବିଟୱିନ୍ ଶିଖିଗଲା ପରେ ମିସିଂ ନମ୍ବର ତାଙ୍କୁ ଆଉ ଇଜି ହେଇଯିବ। 1 ଟୁ 50 ତକ ମାନେ ମିସିଂ ନମ୍ବର ଅଛି। ତ ମିସିଂ ନମ୍ବର କେମିତି ଦେବେ? ଆପଣ ଅଲରେଡି ଦେଇଦେବେ ତାଙ୍କୁ ନମ୍ବର ଏମିତି ପୁରା ଟୋଟାଲ। ଏମିତି ମୁଁ 11ରୁ 15, ଏଠି 20 ତକ ଲେଖିଲି। ତ ଏଠି 11 ପରେ କେତେ ଆସିବ? ତାପରେ ଏଠି ମୁଁ କ'ଣ କ'ଣ ଛାଡ଼ିଲି? ଏଠି 12, 13, ତାପରେ ଆସିଲା 14, 14 ପରେ ଏଠି 15, 16, 17, 18, 19, 20। ତାପରେ ଏଠି ଆସିଲା 7, 7 ପରେ 8, 9, 10, 11, 12, 13, 14, 15। ତ ଏଠି ହେଇଗଲା ମିସିଂ ନମ୍ବର। ମିସିଂ ନମ୍ବର ପରେ ଆସିବ ଅଲରେଡି କ'ଣ ଆସିବ ନା big and small. Big and small ପାଇଁ ମୁଁ ଅଲରେଡି ଆମର ନର୍ସରୀ ମ୍ୟାଥରେ ଏ ବିଷୟରେ କେମିତି ଆପଣ ଓରାଲି ପଢେଇବେ, ମୁଁ ଅଲରେଡି ଗୋଟେ ଭିଡିଓ ପକେଇଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ଆଉ ସେଟା big and small pre math କନସେପ୍ଟରେ ବି ତାଙ୍କର big and small, one and more, full and empty, tall and short, more and less, heavy and light, ଏଗୁଡ଼ା ସବୁ ଓରାଲି ପଢା ହବ। ସେ ଓରାଲି ପଢା ହବ ପ୍ଲସ୍ ତାଙ୍କୁ ଦିଆଯିବ, ପିକ୍ଚର ମାଧ୍ୟମରେ ଦିଆଯିବ। ତ ପିକ୍ଚର ମାଧ୍ୟମରେ କେମିତି ଦିଆଯିବ? ତ ଦେଖନ୍ତୁ, ତ ଏଇଠି ମୁଁ ଦେଇଛି colour the big object in red and small in green. ତ ମୁଁ ଗୋଟେ କରିକି ବି ଦେଖେଇଛି। ଏଠି ବିଗ୍ ଅବଜେକ୍ଟଟାକୁ ମୁଁ ରେଡ୍ କରିଛି, ସ୍ମଲ୍ ଅବଜେକ୍ଟଟାକୁ ଗ୍ରୀନ୍ କରିଛି। ତ ଆପଣ ଏମିତି ପିକ୍ଚର ବନେଇକି ଦେଇଦେବେ, ପିଲା ତାଙ୍କର ବିଗ୍ ଯୋଉଟାରେ ତାକୁ କଲର ଗୋଟେ କଲର କରିବେ, ରେଡ୍ରେ ଆଉ ଗୋଟେ କଲର କରିବେ, ଯୋଉ ସ୍ମଲରେ ଆଉ ଗୋଟେ କଲର କରିବେ। ତ ଏମିତି ଆପଣ ଏମିତି ସବୁ ଜିନିଷ ପାଇଁ ବି ତାଙ୍କୁ ପିକ୍ଚର ମାଧ୍ୟମରେ ଜଣେଇ ପାରିବେ। ନେକ୍ସଟ ଆସିବ ତାଙ୍କର count and write. Count and ରାଇଟ୍ରେ ବି ଆପଣ କ'ଣ କରିବେ ନା ପିଲାଙ୍କୁ ଏମିତି ପିକ୍ଚର ବନେଇକି ଦେଇଦେବେ, କାଉଣ୍ଟ କରିବେ 1, 2, 3, 4, 5, 6, 7, 8। ତ ଏଇ ବକ୍ସରେ ସେମାନେ 8 ଲେଖିବେ। ତ ଏଠି ଆପଣ ଯଦି ପୁଣି ପିକ୍ଚର ବନେଇଲେ 1, 2, 3, 4, 5, 6, ତ ପିଲା ଏଠି ଲେଖିବ 6। ଏମିତି ଆପଣ ବହୁତ ଗୁଡେ ପିକ୍ଚର ବନେଇକି ଦେଇଦେଲେ ତ ପିଲା କ'ଣ କରିବ? ଏଠି ତାଙ୍କର କାଉଣ୍ଟ କରିବ, ପ୍ଲସ୍ ଗୋଟେ ବକ୍ସ ଛାଡିଥିବେ, ତା ଭିତରେ ସେମାନେ ନମ୍ବରଟାକୁ ଲେଖିବେ କେତେ ହେଲା। ନେକ୍ସଟ ଆସିବ ସେପ୍ସ। ସେପ୍ସରେ ତାଙ୍କର ଚାରିଟା ସେପ୍ ଉପରେ ବେସିକାଲି ତାଙ୍କର ଜଣାଯାଉଛି: ସର୍କଲ, ଟ୍ରାଙ୍ଗେଲ, ସ୍କୋୟାର, ରେକ୍ଟାଙ୍ଗଲ। ନର୍ସରୀରେ ବି ଏତିକିଟା ଅଛି, କିନ୍ତୁ ନର୍ସରୀରେ ଓନ୍ଲି ଟ୍ରେସିଂ ରହୁଛି ଆଉ କଲର ରହୁଛି, ପେପର ପେଷ୍ଟିଂ ରହୁଛି, ଏମିତି ରହୁଛି। ଆଉ ଏଥିରେ କ'ଣ ରହିବ ତାଙ୍କର? ଏମିତି ବହୁତ ଗୁଡେ ଦେଇଥିବ, ତାଙ୍କୁ ସେ ଅବଜେକ୍ଟଟା ଚିହ୍ନିକି ତାଙ୍କୁ ଏକାଥରେ ଦିଆହେଇଥିବ। ଏକାଥରେ କ'ଣ ଦିଆହେଇଥିବ ନା ଏଠି ଦେଲା ଟ୍ରାଙ୍ଗେଲରେ ରେଡ୍ କଲର, ସର୍କଲରେ ଗ୍ରୀନ କଲର, ତାପରେ ଦଉଛି ସ୍କୋୟାରରେ ୟେଲୋ କଲର ଆଣ୍ଡ ରେକ୍ଟାଙ୍ଗଲରେ ବ୍ଲୁ କଲର। ମୁଁ ଏଠି ବି ତାଙ୍କ ଇଜି ପାଇଁ ଗୋଟେ ଗୋଟେ କରିଦେଇଛି। ତ ସେମାନେ ଏମିତି ଅବଜେକ୍ଟ ଖୋଜିକି ତାକୁ ଗୋଟେ କରିବେ। ଆପଣ ବହୁତ ଗୁଡେ ଅବଜେକ୍ଟ ଏଥିରେ ଆଡ କରିପାରିବେ, ଅଲଗା ମାଧ୍ୟମରେ ବି ଜଣେଇ ପାରିବେ। ତାପରେ ତାଙ୍କର ଆସୁଛି ପିକ୍ଚର ଆଡିସନ। ପିକ୍ଚର ଆଡିସନ କଣ? ଯେହେତୁ ଏମାନେ ଛୋଟ ପିଲା ବର୍ତ୍ତମାନ, ତାଙ୍କୁ ତ ଆଡିସନ ଶିଖା ହେଇନି, ତ ପିକ୍ଚର ଆଡିସନରେ ସେମାନେ କେମିତି ଜାଣିବେ ନା, ଦେଖନ୍ତୁ, ଆପଣ ପିକ୍ଚର କରିଦେଲେ। ମନେକର ମୁଁ ଏଠି କେତେଟା ପିକ୍ଚର କରିଛି? ଏଠି ଗୋଟେ ପିକ୍ଚର ପ୍ଲସ୍ ଦେଇଦେଲି, ଖାଲି ମଝିରେ ପ୍ଲସ୍ ଟା ସେମାନେ ଦେଖିଲେ। କିନ୍ତୁ ପିକ୍ଚର ଦେଖନ୍ତୁ, ଏଠି ଗୋଟେ ପିକ୍ଚର, ଏଠି ଦିଟା ବଲ୍, ଏଠି ଦିଟା ଆଉ ଇଏ ଗୋଟେ, ମିଶିକି କେତେଟା ହେଲା? ପିଲା ବି କାଉଣ୍ଟ କରିପାରିବ। ଏଠି 1, 2, 3। ତ ଏଠି ହେଲା, ଆପଣ ଲେଖିଲେ ୱାନ୍ ପାଇଁ ୱାନ୍ ବଲ୍ ଅଛି ମାନେ ଏଠି ୱାନ୍ ଲେଖ, ଏଠି ଟୁଟା ବଲ୍ ଅଛି ମାନେ ଏଠି ଟୁ ଲେଖ। କାଉଣ୍ଟ କର, ୱାନ୍, ଟୁ, ଟୁଟା ହେଲା। ତ ଏଠି କାଉଣ୍ଟ କର, ୱାନ୍, ଟୁ, ଥ୍ରୀ, ଥ୍ରୀଟା ବଲ୍ ଅଛି। ତ ଥ୍ରୀଟା ବଲ୍ ଅଛି ମାନେ ଏଠି କେତେ ହେଲା? ଥ୍ରୀ ହେଲା। ତ ଏମିତି ପିକ୍ଚର ଆଡିସନଟା ହଉଛି, ଏମିତି କରିବେ। ନେକ୍ସଟ ଆସିବ ତାଙ୍କର ଟେବୁଲ। ଟେବୁଲ କେତେ ନା 2 ଟୁ 5 ଯାଏ ଅଛି ଟେବୁଲ, ବେଶୀ ନାହିଁ, କେବଳ 2 ଟୁ 5 ତକ ଟେବୁଲ ଅଛି। ତ ଟେବୁଲ ଆପଣ ତାଙ୍କୁ ଫାଷ୍ଟ ଟେବୁଲଟା ଓରାଲି ଶିଖେଇବେ। ନେକ୍ସଟ ତାଙ୍କୁ କଣ କରିବେ? ଏମିତି ଶିଖେଇବେ, 2 1 ଯା 2, 2 2 ଯା 4, 2 2 3 ଯା 6, 2 4 ଯା 8, 2 5 ଯା 10। ଏମିତି କରିକି ଆପଣ ସବୁ ଯାକ ଟେବୁଲଟା 5 ତକ ଶିଖେଇବେ। ତ ପିଲାଙ୍କୁ ଇଣ୍ଟରେଷ୍ଟ ହବ, ସେ ବି ଏଠି ଜାଣିପାରିବ ଯେ ଦି ଦିଟା ଯେହେତୁ ଟୁ ଟେବୁଲ, ଏଠି ଦି ଦିଟା ଘର ଛାଡୁଛି, ମାନେ ଟୁ ଟୁ ରୁ ଟୁଟା ଗ୍ୟାପ୍ ରହୁଛି, ମାନେ ଥ୍ରୀ ଗ୍ୟାପ୍, ଟୁ ପରେ ଥ୍ରୀ, ଥ୍ରୀ ଥ୍ରୀ ଗ୍ୟାପ୍ ରହିଲା ଫୋର, ଏଠି ଫାଇଭ ଗ୍ୟାପ୍ ରହିଲା ସିକ୍ସ, ମାନେ ଟୁଟା ଇଏ ଛାଡିକି, ନମ୍ବର ଛାଡିକି ଏଟା ରହୁଛି ବୋଲିକି ସେ ବି ବୁଝିପାରିବେ। ତ ଏଇଟା ଥିଲା ଆଜିର ଭିଡିଓ। ତ ଏମିତି ହିଁ ତାଙ୍କର ଆସୁଛି। ତ ଏଇଟା ଥିଲା ମାନେ ଏଲକେଜିର ଏତିକି ହିଁ ତାଙ୍କର ରହୁଛି କୋର୍ସ, ମ୍ୟାଥର କୋର୍ସ ରହୁଛି। ଆପଣ ତାଙ୍କୁ ଟିକେ ସେଥିରେ ଆଡ କରିପାରିବେ, ତାକୁ ୱାର୍କସିଟ୍ ଆଉ ଟିକେ ଅଧିକା ବନେଇ ପାରିବେ। ତ ୱାର୍କସିଟ୍ ମାଧ୍ୟମରେ ଯଦି ବନେଇକି ଦେବେ, ତ ପିଲା ପାଇଁ ଇଜି ହୁଏ ଟିକେ କରିବା ପାଇଁ। ଆଉ ଆପଣ ଖାତାରେ ଲେଖିକି ବି ଦେଇପାରିବେ ପିଲାଙ୍କୁ ଏମିତି କର ବୋଲିକି। ୱାର୍କସିଟ୍ ପ୍ରିଣ୍ଟ ନ ବାହାର କରନ୍ତୁ, one by one by paper ନ ଦିଅନ୍ତୁ, କିନ୍ତୁ ଖାତାରେ ତ ଆଟଲିଷ୍ଟ ଏମିତି ପ୍ଲେନ୍ ଖାତା, ଏମିତିଆ ପ୍ଲେନ୍ ଖାତାରେ ତାଙ୍କୁ ଲେଖିକି ତ ଦେଇପାରିବେ। ତ ଟିକେ ଅଧଘଣ୍ଟେ ତ ଆପଣ ଦିନରେ ଟାଇମ ବାହାର କରିବେ, ବାହାର କରିକି ନିଜେ ପିଲା ପାଇଁ ଖାତାରେ କୋଶ୍ଚେନ ଲେଖିବେ, ତାପରେ ତାଙ୍କୁ କରିବା ପାଇଁ ବସେଇବେ। କାହିଁକିନା ଆଗରୁ ଆପଣ କାମ ସାରିଥିବେ, ତାପରେ ତାଙ୍କୁ ବସେଇବେ। କାହିଁକିନା ପିଲାକୁ ବସେଇକି ଆପଣ ଲେଖା ଲେଖି ଷ୍ଟାର୍ଟ କରିବେ ନାହିଁ, ସେଟା ପିଲା ତାଙ୍କର ଏଠି ସେଠି ତାଙ୍କ ମାଇଣ୍ଡଟା ଯାଏ। ତ ଯେତିକି ସମୟ ବସୁଛନ୍ତି, ବାସ୍ ତାଙ୍କ ପାଠ କରନ୍ତୁ, ଯାଆନ୍ତୁ। ଏଇଟା ହିଁ ହଉଛି ମୋର ମାନେ କଥା। ତ ଭାବୁଛି ଭିଡିଓଟି ଭଲ ଲାଗିଥିବ। ଆଉ ଭଲ ଲାଗିଲା କି ନାହିଁ ମତେ କମେଣ୍ଟ କରିକି ଜଣେଇବେ। ଆପଣମାନଙ୍କ ପାଇଁ ମତେ ଲାଗୁଛି ବହୁତ ହେଲ୍ପଫୁଲ ହବ। ଆଉ ଆପଣମାନେ ଏମିତି ଘରେ ବସିକି ବି ପଢେଇ ପାରିବେ, ଆକୁ ସ୍କ୍ରିନସଟ୍ ବି ରଖିପାରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।